ଭୋଜି ଖାଇ ଫେରୁଥିବା ବେଳେ ମା ମଣିନାଗ ପୀଠରୁ 500 ଫୁଟ ତଳକୁ ଖସିଲା କାର୍। ରଣପୁର ସ୍ଥିତ ମା ମଣିନାଗ ପାହାଡ଼ରୁ ଖସିଲା କାର୍। 500 ଫୁଟ ତଳକୁ ଖସିଲା କାର୍। ଗୋଟିଏ ପରିବାରର 5 ଗୁରୁତର। ରଣପୁର ମେଡିକାଲରୁ ଭୁବନେଶ୍ୱର ସ୍ଥାନାନ୍ତର। ଗୁରୁତରମାନେ ହେଲେ ଟାଙ୍ଗି ରତନପୁର ପାଟଣା ସାହିର ବିଶ୍ୱଭୂଷଣ ରଣା, 36 ବର୍ଷ ବୟସ୍କ ବିଶ୍ୱଭୂଷଣ ରଣା, ତାଙ୍କ ପତ୍ନୀ ସୁଚିସ୍ମିତା ରଣା ଓ ଟାଙ୍ଗି ରତ୍ନମାଳୀ ସାହିର ତାଙ୍କର ନଣନ୍ଦ ସୁଭଦ୍ରା ରାଉତ ଓ ତାଙ୍କ ଝିଅ 10 ବର୍ଷ ବୟସ୍କ ଅଭିଲିପ୍ସା ରାଉତ ଓ କାର୍ ଚାଳକ ବୋଲି ଜଣାପଡ଼ିଛି। ମଣିନାଗ ପାହାଡ଼ ତଳକୁ ଆସିଲା ବେଳେ କାର୍ ହୋଇଛି ଦୁର୍ଘଟଣାଗ୍ରସ୍ତ। ଟାଙ୍ଗିର ଏକ ପରିବାର ଲୋକେ ନିଜ କାରରେ ମଣିନାଗ ଦର୍ଶନ କରି ଫେରୁଥିଲା ବେଳେ ଘଟିଛି ଦୁର୍ଘଟଣା। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପରିବାରର ସମସ୍ତ ସଦସ୍ୟ। ସୁଉଚ୍ଚ ମା ମଣିନାଗ ପାହାଡ଼ରୁ ପାହାଡ଼ ତଳକୁ ଲମ୍ବିଛି 5 କିଲୋମିଟର ଲମ୍ବର ବୁଲାଣି ରାସ୍ତା। ରାସ୍ତାଟି ବୁଲାଣି ହୋଇଥିବାରୁ କାର୍ ଚଳାଇବା ବେଳେ ସତର୍କତାର ସହ ଚାଳନ କରିବାକୁ ପଡ଼ିଥାଏ ଚାଳକମାନଙ୍କୁ। ତେବେ ଏହି ମାରୁତି ଡିଜାୟାର କାରଟି ଉପର ମଣିନାଗ ପୀଠରୁ ତଳକୁ ଆସୁଥିବା ବେଳେ 15 ନମ୍ବର ପିଲାର ନିକଟରେ ଗାଡ଼ିଟି ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଏହା ସହ 11 ନମ୍ବର ପିଲାର ନିକଟରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇ ଅଟକି ରହିଥିଲା। କାରରେ ସମସ୍ତେ ଥିବାବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ରଣପୁର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍ଗୀନ ରହିଥିବା ଜଣାପଡ଼ିଛି। ଟାଙ୍ଗି ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।